ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଏଥର ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ରହିଛି ବଜେଟ୍ ଆନାଲିସିସ୍ ଏବଂ ବଜେଟ୍ ଆନାଲିସିସ୍ରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଯାଉଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପକୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଜାଣିବାକୁ ଚାହିଁବୁ ଯେ ଯେଉଁ ବଜେଟ୍ ଆସିଛି, ଅନେକ ଏହାକୁ ନୈରାଶ୍ୟଜନକ କହିଲା ବେଳେ ଅନେକ ଏହାକୁ ସନ୍ତୁଳିତ ବଜେଟ୍ କହୁଛନ୍ତି, କିନ୍ତୁ ଆପଣଙ୍କ ନଜରରେ ବଜେଟ୍ କ'ଣ? ଇଏ ଲୋକଙ୍କୁ ଧନୀ କରିବ ନା ନାହିଁ ଆର୍ଥିକ ମାନ୍ଦାବସ୍ଥା ଆହୁରି ଚରମ ସ୍ଥିତିରେ ପହଞ୍ଚିବ ଏବଂ ଲୋକମାନଙ୍କର ମୁଣ୍ଡ ପିଛା ଆୟ କମିବ?
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଆସିଛି, ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେହେତୁ ଜିଡିପି ଆଉ ଇକୋନୋମି ଟିକେ କମିଯାଇଛି, ଏତେ ଗ୍ରୋଥ୍ ରେଟ୍ ନେଉନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ କିଛି ଇକୋନୋମି କିଛି ଅଭିବୃଦ୍ଧି ଘଟୁ, ସୋ that economy ବଢ଼ିଲେ ଦେଶର ଆର୍ଥିକ ଅଗ୍ରଗତି ହେବ। ତେଣୁ ଏ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ନୂଆ ଟ୍ୟାକ୍ସ ସିଷ୍ଟମ୍ ଆଣିଲେ, ଏଥିରେ କ'ଣ ହେବ ନା ଆପଣ ଯେଉଁ ସବୁ ଡିଡକ୍ସନ୍ ବା ଏକ୍ଜେମ୍ପସନ୍ ପାଉଥିଲେ, ସେ ଏକ୍ଜେମ୍ପସନ୍ ଆଉ ଯଦି ହଟେଇ ଦେଇକି ଆପଣ ନୂଆ ସିଷ୍ଟମରେ ଯାଉଛନ୍ତି, ତାହେଲେ ଆପଣଙ୍କ ହାତକୁ କିଛି ଅଧିକ ପଇସା ଆସିବ ବା ଆପଣ ଅଧିକ ଟ୍ୟାକ୍ସ ସଞ୍ଚୟ କରିବେ। ଇଏ ଟ୍ୟାକ୍ସ ସଞ୍ଚୟ କଲା ପରେ ଆପଣଙ୍କ ହାତକୁ ପଇସା ଆସିବ। ହାତକୁ ପଇସା ଆସିଲେ ଜଣେ ବ୍ୟକ୍ତି ତାକୁ ନେଇକି ଖର୍ଚ୍ଚ କରିପାରେ କିମ୍ବା ସଞ୍ଚୟ କରିପାରେ। ଯଦି ଜଣେ ବ୍ୟକ୍ତି ସେଟାକୁ ସଞ୍ଚୟ କରୁଛି, ତାମାନେ ଆମ ଇକୋନୋମିରେ ସେଠି ଗୋଟେ ଟ୍ରାଞ୍ଜାକ୍ସନ୍ ହେଉଛି। ଆଉ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍, ଆପଣ ଯେଉଁ କିଛି ନା କିଛି ଜିନିଷ କିଣିବେ, ଆପଣ ସାବୁନ କିଣନ୍ତୁ, କାର୍ କିଣନ୍ତୁ, ଘର କିଣନ୍ତୁ, ଯାହା ବି କିଛି କିଣନ୍ତୁ, ଏଠି ଗୋଟେ ଟ୍ରାଞ୍ଜାକ୍ସନ୍ ହେବ। ଆଉ ଇଏ ଟ୍ରାଞ୍ଜାକ୍ସନ୍ ଯେତେ ଅଧିକା ବଢ଼ିବ, ତାର ପ୍ରଭାବ ଇକୋନୋମିରେ ପଡ଼ିବ। ୟା ଦ୍ୱାରା କ'ଣ ହେବ ନା ଇକୋନୋମିର ଅଭିବୃଦ୍ଧି ଘଟିବ। ଇଏ ଗୋଟେ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଇଚ୍ଛା ଅଛି ଯେ ଇକୋନୋମି ଅଭିବୃଦ୍ଧି ଘଟୁ, ୟାର ପ୍ରଭାବ ଇକୋନୋମି ଉପରେ ପଡ଼ିବ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଯଦି ଦେଖିବେ, ଆପଣଙ୍କ ନିଜ କ୍ଷେତ୍ରରେ ଯଦି ନୂଆ ଟ୍ୟାକ୍ସ ସିଷ୍ଟମକୁ ଆପଣ ଯାଉଛନ୍ତି ଆଉ କିଛି ବି ଆପଣ ଡିଡକ୍ସନ୍ କି ଏକ୍ଜେମ୍ପସନ୍ ନେଉନାହାନ୍ତି, ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ହାତକୁ ଅଧିକ ପଇସା ଆସିପାରେ, ଆପଣ ଟ୍ୟାକ୍ସ ସଞ୍ଚୟ କରିପାରନ୍ତି। କିନ୍ତୁ କଥା ହେଉଛି, ଆପଣଙ୍କର ଯେଉଁ ଆର୍ଥିକ ଲକ୍ଷ୍ୟ ଥିଲା, ଗୋଟେ ଫୋର୍ସ ସେଭିଂ ହେଉଥିଲା, ଆପଣ ଇପିଏଫ୍ କଟୁଥିଲା କି ଆପଣ ପିଏଫ୍ କରୁଥିଲେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଇଏଲ୍ଏସ୍ଏସ୍ ସ୍କିମ୍ କରୁଥିଲେ, ଗୋଟେ ଫୋର୍ସ ସେଭିଂ ଆପଣଙ୍କର ଚାଲିଥିଲା, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ଯେଉଁ ଆର୍ଥିକ ଲକ୍ଷ୍ୟ ଥିଲା, ପିଲାଙ୍କର ପାଠପଢ଼ା ହେଉ, ରିଟାୟାରମେଣ୍ଟ ହେଉ, ସେଗୁଡ଼ାକୁ ଗୋଟେ ସୁରୁଖୁରୁରେ ଉପାୟରେ ହେଇଯାଉଥିଲା। କିନ୍ତୁ ଏଠି ଆପଣ କହିପାରିବେନି ଯେ ଗୋଟେ ଟ୍ୟାକ୍ସ ଷ୍ଟ୍ରକ୍ଚର ବା ନୂଆଟା ହେଉ କି ପୁରୁଣାଟା ହେଉ, ଜଣ ବ୍ୟକ୍ତିଙ୍କ ପାଇଁ ସମାନ ରହିବ। ଏଠି ଆପଣଙ୍କର ବ୍ୟକ୍ତିଙ୍କର ଯେଉଁ ଟ୍ୟାକ୍ସ ମାନେ ଇନକମ୍ ଷ୍ଟ୍ରକ୍ଚରକୁ ଦେଖିବେ ବା ସାଲାରୀ ସ୍ଲିପ୍କୁ ଦେଖିବେ, ତାର ପ୍ରଭାବ କ'ଣ ରହିବ ତାକୁ ହିସାବ କରିକି ଦେଖିବାକୁ ପଡ଼ିବ। କିନ୍ତୁ ନୂଆ ସିଷ୍ଟମ ଅନୁସାରେ ଗଭର୍ଣ୍ଣମେଣ୍ଟର ଯେଉଁ ଇଚ୍ଛା ଶକ୍ତି ଅଛି ବା ଯେଉଁ ଲକ୍ଷ୍ୟ ଅଛି, ତାକୁ ବହୁତ କିଛି ମାନେ ହାସଲ ହେବାର ସମ୍ଭାବନା ଅଛି, ୟା ପ୍ରଭାବ ପକାଇବ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଯଦି ଦେଖିବେ, ଯଦି ଆପଣ ଦେଖିବେ ଗୋଟେ ମାନେ ଯେଉଁ ଆପଣଙ୍କର ଅଛି ମାନେ ଗ୍ୟାରେଣ୍ଟେଡ଼ ମାନେ ରୋଜଗାର ଯୋଜନା, ସେଥିରେ ଯଦି ଦେଖିବେ ମହାତ୍ମା ଗାନ୍ଧୀ, ଆପଣଙ୍କର Mahatma Gandhi National Rural Employment Guarantee ସ୍କିମ୍ରେ ଗତ ବର୍ଷ ଯଦି ଆପଣ ଦେଖିବେ, ଗତ ବର୍ଷ ଦେଇଥିଲେ ସେ 71,000 କୋଟି ଟଙ୍କା, କିନ୍ତୁ ଏ ବର୍ଷ ଦେଲେ 61,500 କୋଟି ଟଙ୍କା। ଏଇଟା ଟିକେ କମିଗଲା। କିନ୍ତୁ ଯଦି ଆପଣ ଯିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ, ସିଏ ଏ ବର୍ଷ ଦେଲେ 75,000 ଟଙ୍କା, କିନ୍ତୁ ଗତ ବଜେଟରେ ଦେଇଥିଲେ 54,370 କୋଟି ଟଙ୍କା। କିନ୍ତୁ ଏ ଦୁଇଟା ସ୍କିମ୍କୁ ଯଦି ଦେଖିବେ, ତାହେଲେ ଏନ୍ଆର୍ଜିଏସ୍ରେ ଆପଣଙ୍କର ଲ୍ୟାଣ୍ଡଲେସ୍ ଯେଉଁମାନେ, ଯାହାଙ୍କର ମାନେ ଜମିବାଡ଼ି ନାହିଁ, ସେମାନଙ୍କ ପାଇଁ ଟିକେ କମିଗଲା। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ଯିବେ, ସେଥିରେ ଯେଉଁ ଅଧିକା ପଇସା ଟିକେ ଆସିଲା, ସେଠି ଲ୍ୟାଣ୍ଡ ଓନର ଯେଉଁମାନେ, ଯେଉଁମାନଙ୍କର ଜମିବାଡ଼ି ଅଛି, ଯେଉଁମାନେ ଚାଷବାସ କରୁଛନ୍ତି, ସେମାନଙ୍କ ପାଇଁ ଅଧିକା ବଜେଟ୍ ଆସିଲା। କିନ୍ତୁ ଏଠି ଗୋଟେ ଯଦି ଦେଖିବେ ବଜେଟକୁ, ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ବର୍ତ୍ତମାନ ଆପଣ ଖର୍ଚ୍ଚ କରନ୍ତୁ, ଖର୍ଚ୍ଚ କଲେ ହିଁ ଟ୍ରାଞ୍ଜାକ୍ସନ୍ ହେବ, ଟ୍ରାଞ୍ଜାକ୍ସନ୍ ହେଲେ ହିଁ ଇକୋନୋମି ବଢ଼ିବ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଦୁଇଟା ଦିଗକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଭବିଷ୍ୟତର ଆର୍ଥିକ ଲକ୍ଷ୍ୟକୁ କେମିତି ହାସଲ କରିବେ, ଯେଉଁଟା ପୁରୁଣା ସ୍କିମ୍ରେ ଆପଣ କରିପାରୁଥିଲେ। ନୂଆ ସ୍କିମ୍ରେ ଯଦି ଟୋଟାଲ ଛାଡ଼ି ଦେଉଛନ୍ତି, ଧରାଯାଉ ଜଣେ ୟଙ୍ଗ ଯୁବକ ଯିଏ ଆସୁଛନ୍ତି, ସେ କହୁଛନ୍ତି ମୋତେ ଟ୍ୟାକ୍ସ, ନୂଆ ସ୍କିମ୍ ଆସିଲା, ମୋତେ କିଛି ଟ୍ୟାକ୍ସ ଦେବାର ନାହିଁ, ମୁଁ କିଛି ସଞ୍ଚୟ ହିଁ କରିବି ନାହିଁ। କିନ୍ତୁ ସିଏ ତାର ପ୍ରଭାବ ବୁଝିପାରୁନାହାନ୍ତି ଯେ 20 ବର୍ଷ 25 ବର୍ଷ ପରେ ଯେଉଁ ଆର୍ଥିକ ଲକ୍ଷ୍ୟ ସବୁ ଆସିବ, ଗୋଟିଏ ଆର୍ଥିକ ଲକ୍ଷ୍ୟ ତାଙ୍କ ଫ୍ରଣ୍ଟରେ ଯେଉଁ ଆସିବ, ରିଟାୟାରମେଣ୍ଟ ସ୍କିମ୍ ବା ରିଟାୟାରମେଣ୍ଟ ଫଣ୍ଡିଂ, ହୁଏତ ସିଏ ସେଇଟାକୁ ସେତିକି ଯଥେଷ୍ଟ ପରିମାଣରେ ସମ୍ପତ୍ତି ତିଆରି ବା ପାଣ୍ଠି ତିଆରି କରିପାରିବେ ନାହିଁ। ତେଣୁ ଏଠି
ତାହେଲେ ଏ ସବୁ ଭିତରେ ଗେନର କିଏ ହେଲା?
ନାଇଁ, ଗେନର ଯଦି ଆପଣ ଦେଖିବେ, ଏଠି ଆପଣଙ୍କର ଗୋଟେ ଗେନର ଆପଣ ଦେଖିବେ, ଯେଉଁ 27 ବର୍ଷ ପୂର୍ବେ ଯଦି ଆପଣ ଦେଖିବେ, 27 ବର୍ଷ ପୂର୍ବେ ଆପଣଙ୍କର ବ୍ୟାଙ୍କରେ ଯେଉଁ ପଇସା ଆପଣ ରଖୁଥିଲେ, ସେ ପଇସାରେ ଆପଣଙ୍କର ଗ୍ୟାରେଣ୍ଟେଡ୍ ରିଫଣ୍ଡ ପାଇବାର ଥିଲା ବା ବ୍ୟାଙ୍କ ଯଦି କୋଲାପ୍ସ କରିଯାଉଥିଲା, ତାହେଲେ ଆପଣ ଲକ୍ଷେ ଟଙ୍କା ପାଇପାରୁଥିଲେ। ଇଏ ସ୍କିମ୍ରେ କ'ଣ ହେଲା ନା, ଏ ସ୍କିମ୍ରେ ଆପଣଙ୍କର ଗୋଟେ ସୁବିଧା ହେଲା ଯେ 5 ଲକ୍ଷ, 27 ବର୍ଷ ପରେ ସେ 5 ଲକ୍ଷକୁ ସେଟା ବଢ଼େଇ ଦେଲେ। ଆଉ ଗୋଟେ ସ୍କିମ୍ କ'ଣ ଅସୁବିଧା ହେଲା ନା, ଆପଣଙ୍କର ଯଦି ହାଉସିଂ ଲୋନ୍ ନେଇଛନ୍ତି, ହାଉସିଂ ଲୋନ୍ରେ ଆପଣ 2 ଲକ୍ଷ ଟଙ୍କା ଅଣ୍ଡର ସେକ୍ସନ୍ 24Bରେ ପାଉଥିଲେ। ଯଦି ସେଇଟା ଅଫୋର୍ଡେବଲ୍ ହାଉସିଂ ଅଛି, ଅଫୋର୍ଡେବଲ୍ ହାଉସିଂର ଅର୍ଥ ହେଉଛି ଯଦି ମାନେ ଷ୍ଟାମ୍ପ ଭ୍ୟାଲୁ, ସେଇ ପ୍ରପର୍ଟିର ଷ୍ଟାମ୍ପ ଭ୍ୟାଲୁ 45 ଲକ୍ଷ ଟଙ୍କା ତଳକୁ ଥିବ ବା ସେଇ ଫ୍ଲାଟ୍ କିମ୍ବା ଯେଉଁ ପ୍ରପର୍ଟି କିଣୁଛନ୍ତି, ମାନେ ଘର କିଣୁଛନ୍ତି, ତାର ମୂଲ୍ୟ ଯଦି 45 ଲକ୍ଷ ଟଙ୍କାକୁ ଥିବ, ତାହେଲେ ଆପଣ ଆଉ 1.5 ଲକ୍ଷ ଟଙ୍କା ସୁଧ ରାଶି ପଇଠ କରିକି ଆପଣ ବେନିଫିଟ୍ ପାଇପାରିବେ। ତାମାନେ 2 ଲକ୍ଷ ଟଙ୍କା ଆଗରୁ ଥିଲା ସୁଧ ରାଶି ପଇଠ ଉପରେ, ଆଉ 1.5 ଲକ୍ଷ ଟଙ୍କା ମିଶିଗଲେ 3.5 ଲକ୍ଷ ଟଙ୍କା ଯେଉଁଟା ଅଛି, ସେଇଟାକୁ ସେ ହଟେଇଲେ ନାହିଁ। ଆଉ ଆପଣଙ୍କ ପାଇଁ ବେନିଫିଟ୍ ଆଣିଲେ ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କର ଗ୍ୟାରେଣ୍ଟି ଆପଣଙ୍କ ପାଇଁ ରହିଲା। କିନ୍ତୁ ଯଦି ଆପଣ ଅନ୍ୟ ଦୃଷ୍ଟିରେ ଦେଖିବେ ଯେ ଆପଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଟ୍ୟାକ୍ସ ଛାଡ଼ କରିଦେଲା, ଆପଣଙ୍କୁ ସ୍ଲାବ୍ କୌଣସି ଡିଡକ୍ସନ୍ ନେଲେ ନାହିଁ, କିନ୍ତୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆପଣଙ୍କୁ ନିଜର ଇନକମ୍ ଯେଉଁ ଆୟ ରହୁଛି ବା ସାଲାରୀ ସ୍ଲିପ୍ ରହୁଛି ବା ଆପଣ ବ୍ୟବସାୟ କରୁଛନ୍ତି, ତାକୁ ଦେଖିକି ଆପଣଙ୍କୁ ସମୀକ୍ଷା କରିବାକୁ ପଡ଼ିବ ଯେ ମୁଁ କେଉଁ ସ୍ଲାବ୍ରେ ଯିବି, ମୁଁ ନୂଆ ସିଷ୍ଟମରେ ଯିବି ନା ପୁରୁଣା ସିଷ୍ଟମରେ ଯିବି, ତାକୁ ସମୀକ୍ଷା କରିକି ଦେଖିବାକୁ ପଡ଼ିବ। ଯଦି ସମୀକ୍ଷା ନ କରନ୍ତି, ହୁଏତ ଆପଣଙ୍କର ଠିକ୍ ହିସାବରେ ଆପଣ ଟ୍ୟାକ୍ସ ଅଧିକା ଦେଇପାରନ୍ତି। ତେଣୁ ଏଠି ଆପଣଙ୍କୁ ସମୀକ୍ଷା କରିକି ଆଉ ଦେଖିବାକୁ ପଡ଼ିବ। ଏଠି କାହାର ଭଲ, କାହାର କ୍ଷତି, ତାହା ନିର୍ଭର କରେ ଆପଣଙ୍କର କେତେ ଡିଡକ୍ସନ୍, କେତେ ଏକ୍ଜେମ୍ପସନ୍ ନେଉଛନ୍ତି କି ନ ନେଉଛନ୍ତି। ଏଇଟା ପରିସ୍ଥିତି ବା ସିଚୁଏସନ୍ ଟୁ ସିଚୁଏସନ୍ ଉପରେ ନିର୍ଭର କରିବ। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣ ୟା ଉପରେ ଗୋଟେ ସମୀକ୍ଷା କରିକି ଦେଖନ୍ତୁ। ଅନ୍ୟ ଦିଗକୁ ଯଦି ଦେଖିବେ, ଟ୍ୟାକ୍ସରେ ଆପଣଙ୍କର ଅନେକ କିଛି ପରିବର୍ତ୍ତନ ହେଲା। ଆପଣ ନିବେଶ ପୋର୍ଟଫୋଲିଓକୁ ନେଇକି ଯଦି ଧରିବେ, ଧରାଯିବ ଆପଣଙ୍କର ମାନେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସକୁ ଧରିବେ, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ହଟେଇ ଦିଆଗଲା। ୟା ଦ୍ୱାରା କ'ଣ ହେଲା ନା, ଗଭର୍ଣ୍ଣମେଣ୍ଟ 25,000 କୋଟି ଟଙ୍କା ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସରେ ପାଉଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ 25,000 କୋଟି ଟଙ୍କା ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ହରେଇଲେ। ସେ ଜାଗାରେ ସିଏ କ'ଣ କଲେ? ଗଭର୍ଣ୍ଣମେଣ୍ଟ କହିଲେ, ଯେଉଁ ଡିଭିଡେଣ୍ଡ ମୁଁ ପାଉଥିଲି ମ୍ୟୁଚୁଆଲ ଫଣ୍ଡରୁ ବା ଯେଉଁ ମାନେ ସେୟାରରୁ ପାଉଥିଲି, ଡିଭିଡେଣ୍ଡ ଉପରେ ଆପଣଙ୍କୁ ଏବେ ଆୟକର ଦେବାକୁ ପଡ଼ିବ। ତା ଅର୍ଥାତ୍ ଡିଭିଡେଣ୍ଡ ଯେଉଁ ହଟିଗଲା, ଆପଣ ଯେଉଁମାନେ ସିନିୟର ସିଟିଜେନ୍ କିଛି ପଇସା ରଖିକି ପ୍ରତ୍ୟେକ ମାସରେ ଡିଭିଡେଣ୍ଡ ପାଉଥିଲେ, ସେମାନେ ତାଙ୍କର ପୋର୍ଟଫୋଲିଓକୁ ନିଶ୍ଚିତ ଭାବରେ ସମୀକ୍ଷା କରିବା ନିହାତି ଜରୁରୀ ଯେ ମୁଁ ଡିଭିଡେଣ୍ଡ ପ୍ଲାନ୍କୁ କଣ୍ଟିନ୍ୟୁ କରିବି କି ଡିଭିଡେଣ୍ଡ ପ୍ଲାନ୍କୁ ବର୍ତ୍ତମାନ କଣ୍ଟିନ୍ୟୁ କରିବି ନାହିଁ, ତା ଉପରେ ସମୀକ୍ଷା କରି ପଦକ୍ଷେପ ନେବା ନିହାତି ଜରୁରୀ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମେ ଦେଖିଲୁ ଯେ ଷ୍ଟକ୍ ମାର୍କେଟ ଯାହା ଉଚ୍ଚାରେ ଥିଲା, ଯେବେ ବଜେଟ୍ ପଢ଼ିବା ଆରମ୍ଭ ହେଲା ଏବଂ ବଜେଟ୍ ପଢ଼ିବାର ପାଖାପାଖି ଏକ ଘଣ୍ଟା ପଳେଇଲା, ସେତେବେଳେ ହଠାତ୍ ଦରକାର ଦେଖିବାକୁ ମିଳିଲା ଯେ ଷ୍ଟକ୍ ମାର୍କେଟ ତଳେ ଅଛି।
ନା, ୟାର ବଜାର ଯେତେବେଳେ ବଜେଟ୍ ଆସୁଛି, ଅନେକ ଲୋକ, ଆପଣ ମାନେ ଖଟିକିଆ ମଜଦୁରଠୁ ଆରମ୍ଭ କରିକି ଆପଣ ସାଲାରିଡ୍ ଲୋକଠୁ ଆରମ୍ଭ କରି ନିବେଶକାରୀ, ସମସ୍ତଙ୍କର ଗୋଟେ ବଜେଟ୍ ଉପରେ ଗୋଟେ ଆଶା ଥାଏ। ଇଏ ଯେଉଁ ଆଶା ଥିଲା, କ'ଣ ହେଇଥିଲା ନା, ବିଗତ ବର୍ଷ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଯେଉଁ 10% ଆସିଲା, ଲକ୍ଷେ ଟଙ୍କାର ଅଧିକା ରୋଜଗାର କରିବେ, 10% long term capital gain tax ଆସିଲା, ଯେଉଁଟାକି ଯିବେ ବିଗତ 14 ବର୍ଷ ହେଲା long term capital gain zero ଥିଲା। ଏବେ ବର୍ଷ 2 ବର୍ଷ ହେଲା ଏଇଟା ଆସିଲା। ଏଇଟାକୁ ସମସ୍ତେ ଚାହୁଁଥିଲେ ଯେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ହଟିଯାଉ, ଯେଉଁଟାକି ବଜେଟ୍ରେ ହେଲା ନାହିଁ। ୟାର ପ୍ରଭାବ ପୁଞ୍ଜି ବଜାର ଉପରେ ଆସିଲା। ସେଇଦିନ ହିଁ 988 ପଏଣ୍ଟ ମାର୍କେଟ ଖସି ଆସିଲା, 2.4% ମାର୍କେଟ ଖସି ଆସିଲା। ତେଣୁ ଏ ଜାଗାରେ ଯଦି ଆପଣ ଆଉ ଗୋଟେ ଦୃଷ୍ଟିକୁ ଦେଖିବେ, ଯେଉଁଟା ଆମେ ଏକ୍ସପେକ୍ଟେସନ୍ କରୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସକୁ, ଆମେ କେହି ବି ଏକ୍ସପେକ୍ଟ କରିନଥିଲେ ଯେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ହଟିଯିବ, କିନ୍ତୁ ସିଏ ହଟେଇ ଦେଲେ। ତା ଉପରେ ଆପଣଙ୍କ ଟ୍ୟାକ୍ସ ସ୍ଲାବ୍ ଆସିଗଲା। ଯେଉଁ ଆଶା ଥିଲା ଗୋଟେ ନିବେଶକାରୀଙ୍କର, ପୁଞ୍ଜି ବଜାର ଯେଉଁମାନେ ନିବେଶ କରୁଛନ୍ତି, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ହଟିଯିବ, ସେଇଟା ହେଲା ନାହିଁ। ତାର ପ୍ରଭାବ ବଜାର ଉପରେ ଆସିଲା। କିନ୍ତୁ ଅନ୍ୟ ଦୃଷ୍ଟିରେ ଯଦି ଆପଣ ଦେଖିବେ, ଯଦି ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ହଟେଇ ଦିଆଗଲା, ତାର ପ୍ରଭାବ ବି ବଜାର ଉପରେ ରହିବ। କାହିଁକି ଦେଖନ୍ତୁ ନା, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ହଟେଇ ଦେବା ଦ୍ୱାରା କ'ଣ ହେଲା ନା, ଯେଉଁ 25,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଆକାରରେ ପାଉଥିଲେ, ତାହା ହଟିଗଲା। କିନ୍ତୁ ଅନ୍ୟ ଉପାୟରେ ଦେଖିବେ, ଯେଉଁ ଡିଭିଡେଣ୍ଡ ଦେବା ପୂର୍ବରୁ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଥିଲା, ସେସ୍ ମିଶାଇ ସାରି ପଲା, ସରଚାର୍ଜ ଆଉ ସେସ୍ ମିଶି ସାରିଲା ପରେ 11.648 ସେସ୍ ରହୁଥିଲା। ଏ ଟ୍ୟାକ୍ସଟା ଦେଇ ସାରିଲା ପରେ ଆପଣଙ୍କ ହାତକୁ ଆସୁଥିଲା ପଇସା, ଯେଉଁଟାକି ଆୟକର ମୁକ୍ତ ଥିଲା। ଏବେ ବର୍ତ୍ତମାନ ସେଇଟା ଆୟକର ଅନ୍ତର୍ଭୁକ୍ତ ହେଇଯିବ।
କିନ୍ତୁ ଏଇ ଯେଉଁ ଟ୍ୟାକ୍ସଟା ହଟିଗଲା, ତା ଦ୍ୱାରା କ'ଣ ହେବ? ହୁଏତ ଆପଣ ଅଧିକା ଡିଭିଡେଣ୍ଡ ପାଇପାରନ୍ତି, କିମ୍ବା ସେ ଯେଉଁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ହେଉ କିମ୍ବା ସେୟାର ଅଛି, ସେଠି ଆପଣଙ୍କର ସେମାନେ କେତେ ଡିଭିଡେଣ୍ଡ ଦେବେ, ଡିଭିଡେଣ୍ଡ ନ ଦେଇ କିଛି ପଇସା ରଖିକି କିଛି ପଇସା ଆପଣଙ୍କୁ ଡିଭିଡେଣ୍ଡ ଦେଇପାରନ୍ତି, କିମ୍ବା ସମ୍ପୂର୍ଣ୍ଣ ଆଉ ଟିକେ ବଢ଼େଇକି ଡିଭିଡେଣ୍ଡ ପାଇପାରନ୍ତି। କିନ୍ତୁ ଏଇ ଯେଉଁ ପୁଞ୍ଜି ବଜାର ଉପରେ ୟାର ପ୍ରଭାବ କ'ଣ ନା ଅଧିକା ପଇସା ମାର୍କେଟରେ ଆସିବ, ଏକ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ବର୍ତ୍ତମାନ ଜଣେ ନିବେଶକାରୀ ଦେଖିବେ ଯେ ମୁଁ ଯଦି ନିବେଶ କରୁଛି, ତାହେଲେ ମୋତେ କେଉଁ ଅପସନ୍ରେ ଯିବାଟା ଭଲ ହେବ, ମୁଁ ନିବେଶ କରି ରଖିବି ନା ନାହିଁ। କ'ଣ ହେଉଛି ନା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ଆପଣ ଯେତେବେଳେ ଦେଖୁଛନ୍ତି, ଯେଉଁଟାକି ଅଛି ଲକ୍ଷେ ଟଙ୍କାରୁ ବର୍ଷେ ପରେ ଯଦି ମୁଁ ପଇସା ବାହାର କରୁଛି, ତ ଲକ୍ଷେ ଟଙ୍କାରୁ ଅଧିକା ହେଲେ ମୋତେ 10% ଟ୍ୟାକ୍ସ ଦେବାକୁ ପଡ଼ୁଛି। ବର୍ତ୍ତମାନ ଅନୁମାନ କରନ୍ତୁ, ଯଦି ମୁଁ ଡିଭିଡେଣ୍ଡ ପ୍ରତି ମାସରେ ପାଉଛି, ତା ଉପରେ ମୁଁ ଟିକସ ଦେବି। ଯଦି ଆଉ ଗୋଟେ ସ୍କିମ୍ ଅଛି ମ୍ୟୁଚୁଆଲ ଫଣ୍ଡରେ ଯେ SW, systematic withdrawal plan, ଯଦି ପ୍ରତି ମାସରେ ମୁଁ ନିବେଶ କଲି 10 ଲକ୍ଷ, ପ୍ରତି ମାସରେ ପଇସା ୱିଡ୍ର କଲି, ତା ଉପରେ ବି ଆପଣଙ୍କୁ short term capital gain tax ଦେବାକୁ ପଡ଼ିବ 15%। କିନ୍ତୁ ଯଦି ସେଇ SW ସ୍କିମ୍ରେ ଆପଣ ଯଦି ଏବେ 10 ଲକ୍ଷ ଟଙ୍କା ଦେଲେ, ସେ 10 ଲକ୍ଷ ଟଙ୍କାଟା ବର୍ଷେ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହିବେ ଆଉ ଆପଣ SW ଉପରେ ପଇସା ନେବେ ନାହିଁ। ତାର ପ୍ରଭାବ କ'ଣ ହେବ ନା ଯେହେତୁ ବର୍ଷେ ଏଇଟା କଣ୍ଟିନ୍ୟୁ କରିସାରିଛି, ତା ମାନେ long term capital gain tax ଲାଗୁ ହୁଏ ବର୍ଷକ ପରେ। ତାହେଲେ ବର୍ଷକ ପରେ ଯେତେବେଳେ ଆପଣ SW ବା ୟୁନିଟ୍ ରିଡେମ୍ପସନ୍ କରିକି ଆପଣ SW ଆକାରରେ ପଇସା ନେଉଛନ୍ତି, ସେତେବେଳେ କ'ଣ ହେବ ନା ଯେଉଁ ୟୁନିଟ୍ ବା ଯେଉଁ ପଇସା ପାଇବେ, ଯେହେତୁ ଗେନ୍ ଲକ୍ଷେ ଟଙ୍କାରୁ କ୍ରସ୍ କରିନାହିଁ, ଲକ୍ଷେ ଟଙ୍କା କ୍ରସ୍ କଲେ ହିଁ ଆପଣଙ୍କର 10% ଟ୍ୟାକ୍ସ ଲାଗିବ। ଯଦି 10 ଲକ୍ଷ ଟଙ୍କା ଭିତରେ ରହିଲା ଆଉ SWରେ ଆପଣ ବର୍ଷକ ପରେ ପଇସା ନେଲେ, ତାହେଲେ ୟା ଉପରେ ଆପଣଙ୍କୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ।
ଜାଣିବାକୁ ଚାହିଁବି ଯେ ଯେଉଁମାନେ ଚାକିରିଆ, ଇଏ ନୂଆ ସ୍କିମ୍ ଆସିବା ଦ୍ୱାରା ସେମାନେ ଲାଭାନ୍ୱିତ ହେବେ ନା ନାହିଁ, ତାଙ୍କ ଉପରେ ଇଫେକ୍ଟ କ'ଣ ପଡ଼ିବ?
ଦେଖନ୍ତୁ, ଆଗରୁ ବି ମାନେ ଅର୍ଥମନ୍ତ୍ରୀ
ଲାଭାନ୍ୱିତ ହେବାର ଆଶା ଯଦିଓ ଖୁବ୍ କମ୍।
ଆଶା ତ ଖୁବ୍ କମ୍, କିନ୍ତୁ କଥା ହେଉଛି ଯେଉଁଟା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ କଥାଟା ବି କହିଲେ ବଜେଟରେ, ଯେ ଏଇ ଯେଉଁ ବଜେଟରେ ଗୋଟେ ଆପଣ ଯେଉଁ ଲାଭ ପାଇବେ, ସବଷ୍ଟାନ୍ସିଆଲ ଗେନ୍ ପାଇବେ, ତାହା ନିର୍ଭର କରୁଛି ଆପଣଙ୍କର ଏକ୍ଜେମ୍ପସନ୍ ଆଉ ଡିଡକ୍ସନ୍ ଉପରେ। ଯଦି ବର୍ତ୍ତମାନ କଥା ହେଉଛି ଦୁଇଟି ଦିଗ, ଗୋଟେ ହେଉଛି ପୁରୁଣା ବଜେଟ୍, ପୁରୁଣା ବା ଟ୍ୟାକ୍ସ ସିଷ୍ଟମ, ଗୋଟେ ନୂଆ ସେ ଟ୍ୟାକ୍ସ ସିଷ୍ଟମ ଆସିଲା। ପୁରୁଣା ସିଷ୍ଟମରେ କ'ଣ ହେଲା ନା ଆପଣ ଯେଉଁ ଡିଡକ୍ସନ୍ ଥିଲା, 80Cରେ ଆପଣ 1.5 ଲକ୍ଷ ଟଙ୍କା ଯାଉଥିଲେ, ଆପଣ ମେଡିକାଲ ନେଉଥିଲେ, ଷ୍ଟାଣ୍ଡାର୍ଡ deduction ନେଉଥିଲେ, EPF, ସବୁ ଜିନିଷ ଯେଉଁ ନେଉଥିଲେ, ସେଗୁଡ଼ା ନେଇକି ଆପଣ କାଲକୁଲେସନ୍ କରୁଥିଲେ।
Standard deduction,
ନୂଆ ସିଷ୍ଟମରେ କ'ଣ ହେଲା? ନୂଆ ସିଷ୍ଟମରେ ଆପଣଙ୍କ 100ଟା ଡିଡକ୍ସନ୍ ସେ ହଟେଇ ଅଛି ଯେଉଁ, ସେଥିରୁ 70ଟି ସେକ୍ସନକୁ ସେ ହଟେଇ ଦେଇଛନ୍ତି। ଗୋଟେ ମାନେ ଏ କ'ଣ କ'ଣ ହଟେଇଲେ ଆପଣଙ୍କୁ ଗୋଟେ ମାନେ ଅନେକ ଦିଗ ତ ଅଛି, ସବୁତକ ଡିସ୍କସନ୍ କରିବା ସମ୍ଭବ ନୁହଁ।
Short ରେ ଟିକେ, ହଁ।
ସର୍ଟରେ ମୁଁ ଗୋଟେ କଥା କହୁଛି ଯେ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଥିଲା 50,000 ଟଙ୍କା, ସେଇଟାକୁ ସେ ହଟେଇ ଦେଲେ, ଆପଣ ସେଇଟାକୁ ନେଇପାରିବେ ନାହିଁ। ଆଉ ଗୋଟେ ହେଲା ହାଉସ୍ ରେଣ୍ଟ ଆଲାଉନ୍ସ ଥିଲା ଆପଣଙ୍କର, ଆପଣଙ୍କ ସାଲାରୀ ସ୍ଲିପ୍ରେ HRA ଅଛି, house rent allowance. House rent ଆଲାଉନ୍ସର calculation କରିବା ପାଇଁ ତିନିଟା ଦିଗ ଅଛି, which ever is lowest, ସେଇଟାକୁ ଆପଣ ନେଇପାରିବେ ନାହିଁ। ଆପଣ କହୁଥିଲେ ଘର ଭଡ଼ା ଦେଉଥିଲେ, ତାର ଡକୁମେଣ୍ଟ ସବମିଟ୍ କରୁଥିଲେ କମ୍ପାନୀରେ, କମ୍ପାନୀ ତାକୁ କାଲକୁଲେସନ୍ କରିକି HR ଉପରେ ଆପଣ କିଛି ବେନିଫିଟ୍ ଦେଉଥିଲା, ଆପଣ ସେଇଟା ନେଇପାରିବେନି। ଆଉ ଗୋଟେ ହେଲା ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଯେଉଁ ଥିଲା, ଗୋଟେ ବଡ଼ ଦିଗ ଯେଉଁଟାକି ଥିଲା ଅଫୋର୍ଡେବଲ୍ ହାଉସିଂରେ ଆପଣ 1.5 ଲକ୍ଷ ଟଙ୍କା ଥିଲା ଏକ୍ସଟ୍ରା, ପ୍ଲସ୍ 2 ଲକ୍ଷ, 3.5 ଲକ୍ଷ ଥିଲା, ତାଠୁ ଅଧିକା ଯଦି ହେଲା ଆପଣ 2 ଲକ୍ଷ ଟଙ୍କା ପାଉଥିଲେ। ପ୍ରତ୍ୟେକ ସାଲାରିକ ବ୍ୟକ୍ତି ସେମାନେ ଗୋଟେ ଘର କିଣିବା ପାଇଁ ଗୋଟେ ହାଉସିଂ ଲୋନ୍ ବି ନେଇଥିଲେ, ସେଠି ଟ୍ୟାକ୍ସ ଆକାରରେ ଫାଇଦା ପାଉଥିଲେ, ଏଇଟା ଆପଣ ପାଇପାରିବେ ନାହିଁ। ତାପରେ ଆସିଲା ଆପଣ ଅଣ୍ଡର ସେକ୍ସନ 80Cରେ 1.5 ଲକ୍ଷ ଟଙ୍କା ବେନିଫିଟ୍ ନେଉଥିଲେ, ସେଇଟା ବି ହଟିଗଲା।
ହଟିଗଲା।
ତାପରେ
ଯେବେ କି ସେଇଟା ଆଶା କରାହଉଥିଲା ଟିକେ ବଢିବ ବୋଲି।
ବଢ଼ିବ ବୋଲି। ତେଣୁ ଏଠି ଆଉ ଗୋଟେ ହେଲା ମେଡିକାଲ ଇନ୍ସୁରାନ୍ସ, ଆପଣ ନିଜର ଧରାଯାଉ 25,000 କିମ୍ବା ଆପଣଙ୍କର ପ୍ୟାରେଣ୍ଟସକୁ ମିଶେଇକି 50,000 ପାଖାପାଖି ନେଉଥିଲେ, NPSରେ କଣ୍ଟ୍ରିବ୍ୟୁସନ୍ କରିକି 50,000 ଦେଉଥିଲେ, ସେଇଟା ବି ବେନିଫିଟ୍ ପାଉଥିଲେ। ତାପରେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର 10,000 ଟଙ୍କାରୁ ଅଧିକା ହେଲେ ଟିକସ ଦେଉଥିଲେ, କିନ୍ତୁ 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଛାଡ଼ ଥିଲା। ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣ ସେ ଛାଡ଼ ପାଇପାରିବେନି ଯଦି ନୂଆ ସିଷ୍ଟମରେ ଯାଉଛନ୍ତି। Interest income for senior citizen, ସେମାନେ ଗୋଟେ 50,000 ଟଙ୍କାର ବେନିଫିଟ୍ ପାଉଥିଲେ, ସେ ବେନିଫିଟ୍ ବି ପାଇବେନି। ଏଜୁକେସନ୍ ଲୋନ୍ର ଇଣ୍ଟରେଷ୍ଟ ପେମେଣ୍ଟ ବି ବେନିଫିଟ୍ ପାଉଥିଲେ। ତାପରେ disability for self and dependent ପାଇଁ ପାଉଥିଲେ, treatment for self and dependent ପାଇଁ ପାଉଥିଲେ। ଡୋନେସନ୍ ଆପଣ ଦେଉଥିଲେ, ଯେଉଁମାନେ ଅଧିକା 30% ଥାଆନ୍ତି, ଗୋଟେ ଗୋଟେ ଡୋନେସନ୍ ଆପଣ ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ହେଉ, କେଉଁ ଚାରିଟି ଅର୍ଗାନାଇଜେସନକୁ ଡୋନେସନ୍ ଦେଲେ, ସେଠି ଆପଣ 80G ଅନୁସାରେ ଆପଣ ବେନିଫିଟ୍ ପାଉଥିଲେ 50%, 100%, ସେଇଟା ବି ଆସିଲାନି। ତାମାନେ ଏମିତି ଆରାଉଣ୍ଡ 70ଟି ସେକ୍ସନ ଡିଡକ୍ସନ୍ ସେ ହଟେଇ ଦେଲେ। କିନ୍ତୁ ଏଠି ଆପଣ ଯେତେବେଳେ ଦେଖୁଛନ୍ତି, ଜଣେ ସାଲାରୀ ଲୋକ ଯେ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ କମ୍ପାନୀ ବା ନିଯୁକ୍ତିଦାତା ଆପଣ ଯେତେବେଳେ ଦେଉଛନ୍ତି, ସେମାନେ ଏପ୍ରିଲ, ମେ, ଜୁନ୍ ବେଳେ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ମାଗନ୍ତି। ବିଗତ ବର୍ଷ ମାନଙ୍କରେ ମାଗୁଥିଲେ। ଏବେ ଆପଣଙ୍କୁ ସିଏ ମାଗିବେ ଯେ ଆପଣ ନୂଆ ସ୍କିମ୍ରେ ଯିବେ କି ପୁରୁଣା ଯିବେ। ଯଦି ଆପଣ ନୂଆରେ ଯିବେ, ତାହେଲେ ନୂଆ ଅନୁସାରେ
କୋଉଥିରେ ଯିବେ? ଲୋକ ବି କନଫ୍ୟୁଜ ହେଉଥିବେ ଯେ ଆମେ ପୁରୁଣାରେ ରହିବୁ ନା ନାଇଁ ନୂଆକୁ ଯିବୁ।
ସେଥିପାଇଁ ଆପଣଙ୍କୁ ଗୋଟେ ସମୀକ୍ଷା ହିସାବ କରିକି ଦେଖିବାକୁ ପଡ଼ିବ। ଯଦି ହିସାବ ନ କଲେ ତାହେଲେ କ'ଣ ହେବ ନା, ଆପଣ ପର ମୁହୂର୍ତ୍ତରେ ଦେଖିଲା ବେଳକୁ ଆପଣ ଅଧିକା ଟିକସ ଦେଇଥିବେ। ତେଣୁ ଆପଣ ଯଦି ନୂଆରେ ଯାଉଛନ୍ତି, ତାହେଲେ ଏ ସମସ୍ତ ଦିଗ ହଟିଗଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଯଦି ନୂଆରେ ଜଣଙ୍କର ଇନକମ୍ ହେଉଛି 10 ଲକ୍ଷ ଟଙ୍କା, ଯଦି ସେ ଏ ନୂଆ ସିଷ୍ଟମକୁ ଗଲେ ନାହିଁ, ତାହେଲେ ସେ ଟିକସ ଦେବେ, ସବୁ ଡିଡକ୍ସନ୍ କଟି କାଟିକି 1,17,000 ଟଙ୍କା ଟିକସ ଦେବେ। ଯଦି ସେ ନୂଆ ସିଷ୍ଟମକୁ ଆଡପ୍ଟ କଲେ ଆଉ ତାଙ୍କର 10 ଲକ୍ଷ ଟଙ୍କା ରୋଜଗାର, ଟ୍ୟାକ୍ସେବଲ୍ ଇନକମ୍, ତାହେଲେ ସିଏ 78,000 ଟ୍ୟାକ୍ସ ଦେବେ। ତାହେଲେ 1,17,000 ଟଙ୍କା ଦେଉଥିଲେ ପୁରୁଣାରେ, ଏଥିରେ ଦେବେ 78,000। ତା ମାନେ ଆପଣଙ୍କ ହାତକୁ ଅଧିକା 39,000 ଆସିଲା ବା ଆପଣ 39,000 ଟିକସ ବଞ୍ଚେଇଲେ। ଇଏ ଯେଉଁ ଦିଗଟିକି ଆପଣଙ୍କୁ ପ୍ରଥମରୁ ସମୀକ୍ଷା କରିକି ଦେଖିବାକୁ ପଡ଼ିବ। ଯଦି ଆପଣ ଫାଇଲିଂ ବେଳେ ବି ପରିବର୍ତ୍ତନ କରିପାରନ୍ତି, କିନ୍ତୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଧରାଯାଉ ଆପଣ କହିଲେ ନୂଆରେ ମୁଁ ଚାଲିବି, ନୂଆରେ ଚାଲି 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 ମାର୍ଚ୍ଚ 27 ତାରିଖରେ ଆପଣ କହିଲେ କି 28 ତାରିଖରେ କହିଲେ ଯେ ମୁଁ ପୁରୁଣାରୁ ପଳେଇବି। କାରଣ ପୁରୁଣାକୁ ଗଲେ ଆପଣଙ୍କ ସବୁତକ ସେକ୍ସନରେ ସଞ୍ଚୟ ହେଇଥିବା ଦରକାର। ଯଦି ମାର୍ଚ୍ଚ 31 ତାରିଖ ଭିତରେ ସଞ୍ଚୟ ସବୁତକ ସ୍କିମ୍, ଇନ୍ସୁରାନ୍ସ, ମ୍ୟୁଚୁଆଲ ଫଣ୍ଡ
ମାନେ ଯାହା ଆପଣ କହୁଛନ୍ତି, ଯାହା ନିଷ୍ପତ୍ତି ନେବା କଥା ପୂର୍ବରୁ ନେଇକି ଯାଆନ୍ତୁ, ଏପ୍ରିଲ ମାସରୁ ନେଇଯାଆନ୍ତୁ।
ପୂର୍ବରୁ ନେଇଯିବାଟା ଉଚିତ। ଯଦି ଏଇଟା ନ ନେବେ, ହୁଏତ ଆପଣଙ୍କ କମ୍ପାନୀ ତ ଆପଣଙ୍କୁ ମାଗିବ ପ୍ରଥମେ ଡିକ୍ଲାରେସନ, ସେଥିରେ ଡିକ୍ଲାରେସନ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣଙ୍କର ଯେଉଁମାନେ ଆର୍ଥିକ ପରାମର୍ଶଦାତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ସମୀକ୍ଷା କରନ୍ତୁ, କେଉଁଟା ନେବା ପାଇଁ ମୋ ପାଇଁ ଲାଭପ୍ରଦ ହେବ। କାରଣ ଏମିତି କ୍ଷେତ୍ର ଅଛି ଯେଉଁଠିକି ଆପଣଙ୍କୁ ନୂଆରେ ଗଲେ ଲାଭପ୍ରଦ ହେବନି, ପୁରୁଣାରେ ଗଲେ ଲାଭପ୍ରଦ ହେବ। ତେଣୁ ଆପଣଙ୍କୁ ହିସାବ କରିକି ଦେଖିବାକୁ ପଡ଼ିବ କେଉଁ ସେକ୍ସନରେ ମୁଁ ଯିବି, କାରଣ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ଅଧିକା ଟିକସ ଦିଅନ୍ତୁ। ଏଠି କ'ଣ ହେଉଛି ନା, ଯଦି ଆପଣ ଆସେସମେଣ୍ଟ ଇୟର 2018-19କୁ ଯିବେ, ତାହେଲେ ଟୋଟାଲ ଡିଡକ୍ସନ୍ ଯେଉଁ ଆଭେଲ କରିଥିଲେ ଏଇ ଡିଡକ୍ସନ୍ ପାଇଁ 4,45,150 କୋଟି ଟଙ୍କା ଡିଡକ୍ସନରେ ସମସ୍ତ ମାନେ ଟ୍ୟାକ୍ସ ଫାଇଲିଂ ଯେଉଁ କରିଥିଲେ, ସେଠି ବେନିଫିଟ୍ ପାଇଥିଲେ। କିନ୍ତୁ ଟୋଟାଲ ରିଟର୍ନ ଫାଇଲ୍ କରିଥିଲେ ମାନେ 5 କୋଟି 52 ଲକ୍ଷ 60 ମାନେ 60,219 ଜଣ ଲୋକ ଟ୍ୟାକ୍ସ ଫାଇଲିଂ କରିଥିଲେ। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ଯଦି ବି ଆପଣଙ୍କୁ ଛାଡ଼ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଆପଣ ଟିକସ ନୂଆ ଟିକସରେ ଯାଆନ୍ତୁ, ତା ଦ୍ୱାରା ଗଭର୍ଣ୍ଣମେଣ୍ଟର ଇକୋନୋମି ବଢ଼ିବ। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣ ଏଠି ସମୀକ୍ଷା କରି ଦେଖନ୍ତୁ କେଉଁ ସେକ୍ସନରେ ବା କେଉଁ ଲାଭପ୍ରଦ ହେବ ପୁରୁଣାରେ ଗଲେ।
ଆଚ୍ଛା, ଇଏ ସବୁ ଭିତରେ ଶ୍ରୀଯୁକ୍ତ ପ୍ରଧାନ, ଚାକିରିଆ ମାନେ ଇଏ ମଧ୍ୟ ସମୀକ୍ଷା କରୁଛନ୍ତି, ନୂଆ ସ୍କିମ୍ ଗୁଡ଼ିକ ଆମର ସେଭିଙ୍ଗସ୍ ବା ଇନଭେଷ୍ଟମେଣ୍ଟ ଉପରେ କୌଣସି ପ୍ରଭାବ ପକେଇବନି ତ?
ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ମ୍ୟାଡ଼ାମ୍ ପଚାରିଲେ। ଏଠି କଥା ହେଉଛି କ'ଣ ନା, ଯେତେବେଳେ ଆପଣ ନୂଆକୁ ଗଲେ, ଆପଣ ସଞ୍ଚୟ କରିବା ପାଇଁ ଆପଣଙ୍କୁ କେହି ବାଧ୍ୟ କରିବେନି। ଆପଣ ଖାଲି ଗୋଟିଏ ଦିଗ ଦେଖିଲେ, ଟ୍ୟାକ୍ସ ବଞ୍ଚେଇଲେ, ବାସ୍, ମୋର ବହୁତ ପଇସା ମୋ ହାତକୁ ଆସିଲା, ମୁଁ ଖୁସି। କିନ୍ତୁ ଅନ୍ୟ ଦିଗ ହେଉଛି, ଜଣେ ବ୍ୟକ୍ତିର ଜୀବନ କାଳ ଭିତରେ ଅନେକ କିଛି ଆର୍ଥିକ ଲକ୍ଷ୍ୟ ଆସେ, ଯେଉଁଟା ଆପଣ ଝିଅ ବାହାଘର ହଉ, ପୁଅ ଝିଅଙ୍କର ପାଠପଢ଼ା ହଉ, ରିଟାୟାରମେଣ୍ଟ ହଉ, ଘର ଖଣ୍ଡେ କରି, ଏଇ ଯେଉଁ ଆର୍ଥିକ ଲକ୍ଷ୍ୟ ଆସେ, ଇଏ ଦ୍ୱାରା କ'ଣ ହେଉଛି ନା, ଏଠି ଅନୁମାନ କରନ୍ତୁ, ଯେଉଁ ସଞ୍ଚୟ ଆପଣ ଫୋର୍ସଡ ଭାବରେ, ମାନେ ଗୋଟେ ଯଦି ପଲିସି ନେଇଛି, ପଲିସିଟା ଚଲେଇଲେ, ଫୋର୍ସଡ ଭାବରେ ମୁଁ କରିନେଉଥିଲି, ତା ଦ୍ୱାରା କ'ଣ ହେଉଥିଲା ନା, ଆପଣ ଅଜାଣତରେ ବି ଗୋଟେ ସଞ୍ଚୟର ହାବିଟ୍ ସେ ଚାଲିଥିଲେ ଆଉ ତା ଦ୍ୱାରା କିଛି ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରୁଥିଲେ। କିନ୍ତୁ ନୂଆ ଦ୍ୱାରା ଗଲେ ଆପଣଙ୍କୁ କେହି ଆପଣଙ୍କୁ ବାଧ୍ୟବାଧକତା ନାହିଁ। ଆପଣ କହିବେ ମୁଁ କିଛି ସଞ୍ଚୟ ନ କରିକି ବି ଟ୍ୟାକ୍ସ ବଞ୍ଚେଇ ପାରୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ, 5-10 ବର୍ଷ ଅବସ୍ଥାରେ ଆପଣଙ୍କର ୟାର ଆର୍ଥିକ ଲକ୍ଷ୍ୟ ଉପରେ ଆପଣଙ୍କର ୟାର ପ୍ରଭାବ ରଖିବ। ଏକ କଥା। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ ନୂଆ ସିଷ୍ଟମ ଆସିଲା, ଆପଣଙ୍କୁ ମାନେ ଡିସାଇଡ୍ କରିବାକୁ ପଡ଼ିବ ଯେ ମୁଁ ନୂଆରେ ଯିବି, ପୁରୁଣାରେ ଯିବି। ଆଉ ଗୋଟେ ଦିଗକୁ ଲକ୍ଷ୍ୟ କରନ୍ତୁ ଯେ ଏଇ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଏଇ ଆସନ୍ତା ଆର୍ଥିକ ବର୍ଷ ପାଇଁ ଆସୁଛି, ଏଇଟା କନଷ୍ଟାଣ୍ଟ ଗୋଟିଏ ବର୍ଷ ପାଇଁ ଆସୁଛି। ପୁଣି ପର ବର୍ଷ ଆଉ ଗୋଟେ ବଜେଟ୍ ବି ଆସିପାରେ, ଆଉ କିଛି ପରିବର୍ତ୍ତନ ହେଇପାରେ। ତାମାନେ ଟ୍ୟାକ୍ସର ପ୍ରଭାବ ଆପଣଙ୍କର ଆର୍ଥିକ ପାଣ୍ଠି ବା ଫାଇନାନ୍ସିଆଲ ପ୍ଲାନିଂ କିମ୍ବା ଆପଣଙ୍କର ୱେଲ୍ଥ ମ୍ୟାନେଜମେଣ୍ଟ ଉପରେ ଆସନ୍ତା 20-30 ବର୍ଷ ଭିତରେ କ'ଣ ରହିବ, ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବର୍ଷ ବଜେଟ୍ ଆସିଲା ପରେ ଆର୍ଥିକ ପରାମର୍ଶଦାତାଙ୍କ ସହିତ ଆଲୋଚନା କରନ୍ତୁ, ସମୀକ୍ଷା କରନ୍ତୁ, ତା ଉପରେ ଗୋଟେ ରଣନୀତି କରି ଆପଣ ଆଗକୁ ବଢ଼ନ୍ତୁ। ନଚେତ୍ କ'ଣ ହେବ ନା, ୟା ଭିତରେ ଆପଣ ମାନେ ଶେଷ ମୁହୂର୍ତ୍ତରେ ଯେତେବେଳେ ଭାବିବାକୁ ଚାହିଁବେ ଯେ ମୁଁ କିଛି ଗୋଟେ ଟ୍ୟାକ୍ସର ପଦକ୍ଷେପ ନେବି, ସେତେବେଳେ ହୁଏତ ଆପଣଙ୍କୁ ଏ ସୁବିଧା ଦେଇପାରିବ ନାହିଁ। କିନ୍ତୁ ଯେଉଁମାନେ ହାଉସିଂ ଲୋନ୍ ନେଇଛନ୍ତି, ଯଦି ନୂଆ ସିଷ୍ଟମରେ ଯିବେ, ସେପଟେ 2 ଲକ୍ଷ ଟଙ୍କା ଯେଉଁ ଅଣ୍ଡର ସେକ୍ସନ 24Bରେ ଫାଇଦା ପାଉଥିଲେ, ସେ ଫାଇଦା ପାଇପାରିବେ ନାହିଁ। ତେଣୁ ଏଠି ଅନୁରୋଧ କରାଯାଉଛି, କେସ୍ ଟୁ କେସ୍ ବେସିସ୍ ଏହା ଅଲଗା ଅଲଗା ରହିବ।
ହାଉସିଂ ଲୋନରେ ଗଲେ, ପୁରୁଣାରେ ଗଲେ ଫାଇଦା ଆପଣ
ପୁରୁଣାରେ ଗଲେ ଫାଇଦା ହେବ, କିନ୍ତୁ ସେ ଦେଖିବାକୁ ପଡ଼େ ହିସାବ କରି।
ଯୋଉ ଏକ୍ଜାମ୍ପସନଟା ମିଳୁଥିଲା, ସେଟା ମିଳିବନି ଯଦି ନୂଆରେ ଯାଉଛନ୍ତି?
ନା, ମିଳିବ ନାହିଁ, କାରଣ ଏଠି ଯେହେତୁ 100ଟି ସେକ୍ସନରୁ 70ଟି ଡିଡକ୍ସନ ଆଉ ଏକ୍ଜାମ୍ପସନକୁ ସେ ହଟେଇ ଦେଇଛନ୍ତି। ସେକ୍ସନ 24B ବର୍ତ୍ତମାନ ନୂଆ ସ୍କିମ୍ରେ ଯଦି ଆପଣ ଆସୁଛନ୍ତି ନୂଆ ବଜେଟ୍ରେ, ତାହେଲେ ଆପଣ ତାର ଫାଇଦା ନେଇପାରିବେ ନାହିଁ। ତାର ଯଦି ଫାଇଦା ନେଇପାରିବେ ନାହିଁ, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼େ ଯେ ମୋର ଯେଉଁ ଆୟ ହେଉଛି, ବାର୍ଷିକ ଆୟ, ତା ଉପରେ କ'ଣ ପ୍ରଭାବ ରହୁଛି। ମୁଁ 2 ଲକ୍ଷ ଟଙ୍କା ନେଲେ
ଯଦି ହାଉସିଂ ଲୋନ୍ ଜଣେ ଯଦି ଜଏଣ୍ଟରେ ନେଉଛନ୍ତି ତାହେଲେ?
ଜଏଣ୍ଟରେ ନେଉଛନ୍ତି, ତାହେଲେ ତାଙ୍କର ପ୍ରପର୍ଟିର ଯେଉଁ ମାନେ ମାଲିକାନା ଅଛି, ତାର ମାଲିକାନା ଅନୁସାରେ ଯଦି 50-50% ଅଛନ୍ତି, ତାହେଲେ ଏଠି ଯେଉଁ ଇଣ୍ଟରେଷ୍ଟ ଦେଉଛନ୍ତି, ଯଦି 50-50 ଅଛନ୍ତି, ତାହେଲେ ହଜବାଣ୍ଡ 50% ଶୋ କରିକି ଟ୍ୟାକ୍ସ ବେନିଫିଟ୍ ନେଇପାରିବେ, ୱାଇଫ୍ ବି 50% ଶୋ।
ନୂଆରେ ଯିବେ ନା ପୁରୁଣାରେ ଯିବେ?
ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଏଠି ସବୁତକ ସେକ୍ସନ, କାରଣ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର HRA ଥାଇପାରେ, ଆଉ ଜଣଙ୍କର HRA ନଥାଇପାରେ, ଆଉ ଜଣଙ୍କ ବ୍ୟକ୍ତିଙ୍କର ସ୍ପେଶାଲ ଆଲାଉନ୍ସ ଥାଇପାରେ, ଆଉ ଜଣଙ୍କର ସ୍ପେଶାଲ ଆଲାଉନ୍ସ ନେବେ। ତେଣୁ ଏଠି ଜିନିଷ ହେଉଛି ଯେ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଭିତରେ କ'ଣ ଅଛି, ସେଇଟା ହେଉଛି ମୁଖ୍ୟ ଦିଗ। ଯଦି ଆପଣଙ୍କର କୌଣସି ଡିଡକ୍ସନ୍ ନାହିଁ, ଧରାଯାଉ ମାନେ ଆପଣ ଗୋଟେ କନସୋଲିଡେଟେଡ୍ ପେ ପାଉଛନ୍ତି, ତାହେଲେ ଆପଣଙ୍କର କିଛି ମାନେ ବିଶେଷ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ଖାଲି ଟ୍ୟାକ୍ସକୁ ଦେଖିକି ଆପଣ ଚିନ୍ତା କରିପାରିବେ। କିନ୍ତୁ ଯଦି ସେକ୍ସନ୍ ଅନୁସାରେ ଦେଖିବେ, ଯେଉଁ ଯେଉଁ ସେକ୍ସନ୍ ଅଛି, HRA ହଉ, ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କା ଯେଉଁ ଆପଣ ପାଉଥିଲେ, ସେଇଟା ଟୋଟାଲି ପାଇବେନି ଆପଣ ନୂଆ ସେକ୍ସନରେ। ତେଣୁ ଆପଣଙ୍କ ହାତକୁ ପଇସା ଆସିବ। ସିଧା କଥା ଆପଣଙ୍କର ଯେ ଆପଣ କୌଣସି ସଞ୍ଚୟ ନ କରି, କୌଣସି ସେକ୍ସନ୍ ନ ନେଇ ଟ୍ୟାକ୍ସ କାଲକୁଲେସନ୍ ରହିବ। ସେ ଟ୍ୟାକ୍ସ କାଲକୁଲେସନ୍ ଯେତେବେଳେ ରହିବ, ଆପଣଙ୍କର 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଲ୍, ଆପଣ କିଛି ଟ୍ୟାକ୍ସ ଦେବେ ନାହିଁ। ନୂଆ ଆପଣ କୌଣସି ସଞ୍ଚୟ କରୁନାହାନ୍ତି, ସବୁ ସେକ୍ସନ୍ ହଟି ଯାଇଛି, ଏକ୍ଜେମ୍ପସନ୍ ନାହିଁ, ଡିଡକ୍ସନ୍ ନାହିଁ, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଦେବେ ନାହିଁ।
ନାହିଁ।
2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର 5%, 5 ଲକ୍ଷରୁ 7 ଲକ୍ଷ 50 ପର୍ଯ୍ୟନ୍ତ ଆପଣ ଦେବେ 10%।
ଯୋଉଟା ଏବେ ଚେଞ୍ଜ ହେଇଛି।
ନୂଆ ଚେଞ୍ଜ ହେଇଛି, ନୂଆଟା ଚେଞ୍ଜ ହେଇଛି, ସେଇଟା ମୁଁ କହୁଛି। 7 ଲକ୍ଷ 50ରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ ପନ୍ଦର ପରସେଣ୍ଟ
ଅଛି। ଶ୍ରୀଯୁକ୍ତ ପ୍ରଧାନ, ସମୟ ସରି ଆସିଲାଣି। ଆମେ ଭାବୁଛୁ ଯେତିକି ବଜେଟକୁ ଆମେ ଆନାଲିସିସ୍ କରିପାରିବା ଏଇ କମ୍ ସମୟ ଭିତରେ, ସେତିକି ଆମେ ଆନାଲିସିସ୍ କଲେ ଏବଂ ଇଏ ସମୀକ୍ଷାରୁ ଲୋକମାନେ ନିଶ୍ଚିତ ରୂପେ କିଛି ସୁଫଳ ପାଇବେ ଏବଂ କାମରେ ଲଗେଇବେ ଯେ ସେମାନେ ନ୍ୟୁ ସ୍କିମ୍ରେ ଯିବେ ନା ନାଇଁ, ପୁରୁଣା ସ୍କିମ୍ ଯାହା ବଳବତ୍ତର ରହିଛି, ଆଗକୁ ସେଥିରେ ହିଁ ସେମାନେ ଷ୍ଟିକ୍ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।